ଡାବୁଗାଁରେ କେମିତି ଚାଲିଛି ମନରେଗା ଯୋଜନା? କାହା ପାଇଁ ଡୁବିବ ଡାବୁଗାଁ ଡଙ୍ଗା? ଏଠି ଜିଆର୍ଏସ୍, ଏପିଓ, ପିଇଓ, ଜେଇ ଏବଂ ବିଡ଼ିଓଙ୍କ ହାତରେ ଗରିବ ଲୋକଙ୍କ ଜୀବନ ଡଙ୍ଗା। ସେମାନଙ୍କ ଡଙ୍ଗା ବୁଡ଼ିଲେ କେତେ, କୂଳରେ ଲାଗିଲେ କେତେ, ଏମାନଙ୍କର କିଛି ଯାଏ ଆସେ ନାହିଁ। ପାର୍ଟ 1ରେ ଆମେ ଦେଖାଇଥିଲୁ ଏହିସବୁ ଅଧିକାରୀ କିପରି ଯୋଜନାର ଧଜିଆ ଉଡ଼େଇଛନ୍ତି। ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛୁ, ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ାରେ ରୁହନ୍ତି ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଧୀରେନ୍ଦ୍ର ତ୍ରିପାଠୀ। ଏହି ଧୀରେନ୍ଦ୍ର ତ୍ରିପାଠୀ ଏବଂ ତାଙ୍କ ବୋହୂ କବିତା କୁମାରୀ ରଥ ବନିଛନ୍ତି ମନରେଗା ଶ୍ରମିକ। 15 ଦିନର କାମ ବାବଦକୁ ଶ୍ୱଶୁର ବୋହୂଙ୍କ ଆକାଉଣ୍ଟକୁ ଟଙ୍କା ବି ଯାଇଛି। ପାପଡ଼ାହାଣ୍ଡିର ରେଭିନ୍ୟୁ ଇନ୍ସପେକ୍ଟର ପ୍ରସନ୍ନ ତ୍ରିପାଠୀଙ୍କ ବାପା ହେଉଛନ୍ତି ଧୀରେନ୍ଦ୍ର ତ୍ରିପାଠୀ ଏବଂ ସ୍ତ୍ରୀ ହେଉଛନ୍ତି କବିତା କୁମାରୀ ରଥ।
ଆପଣ ଏବେ ପେନସନ ହୋଲ୍ଡର ନା?
ଆଜ୍ଞା, ମୋର ପଇସାର
ଆପଣ କୋଉଥିରେ ଜବ୍ କରୁଥିଲେ?
ମୁଁ ହେଲ୍ଥ ସୁପରଭାଇଜର ଥିଲି ମେଡିକାଲରେ।
କେବେ ରିଟାୟାର୍ଡ କଲେ?
ମୁଁ 2013ରେ।
ଶୁଣିଲେ ତ, ଧୀରେନ୍ଦ୍ର ଅବସର ନେଇ ଏବେ ପେନସନ୍ ପାଉଛନ୍ତି। ତେବେ ସେ କେମିତି ବନିଲେ ଶ୍ରମିକ? ପ୍ରକୃତରେ ସେ କ'ଣ କାମ କରିଛନ୍ତି? ଆସନ୍ତୁ ଶୁଣିନେବା ତାଙ୍କର ଏକ୍ସକ୍ଲୁସିଭ ପ୍ରତିକ୍ରିୟା।
ଆପଣଙ୍କ ନାଁରେ ଜବ୍ କାର୍ଡ ହେଇକି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି।
ମୁଁ ତ ଥାର୍ଡ ପର୍ସନ ମୁଁ।
ଆପଣ କାମ କରିଥିଲେ କି ଆଜ୍ଞା?
କାମ ଜଣେ କରିଥିଲା ଆଜ୍ଞା, ସାବିତ୍ରୀ ତ୍ରିପାଠୀ। ତାଙ୍କର ପେମେଣ୍ଟ ନ ଦେଇକିରି ଆକାଉଣ୍ଟ କ୍ଲୋଜ କରିଦେଲେ। ତାପରେ ମୁଁ ଯାଇକି ବିଡ଼ିଓଙ୍କୁ କହିଲି, ହେଲେ ତାଙ୍କୁ ମୁଁ ଗୋଟେ ଦରଖାସ୍ତ ଗୋଟେ ସେ ପର୍ସନ ଲେଖିକି ଦେଲେ। ତାପରେ ସେ କ'ଣ ଯାଇକି ଫୋନ କଲେ।
ଧୀରେନ୍ଦ୍ରଙ୍କ କହିବା ଅନୁସାରେ ଏ ବିଷୟରେ ବିଡ଼ିଓ ବି ଜାଣିଛନ୍ତି। ପ୍ରଶ୍ନ ହେଉଛି, ସାବିତ୍ରୀ ତ୍ରିପାଠୀଙ୍କ ଟଙ୍କା ଧୀରେନ୍ଦ୍ରଙ୍କ ଆକାଉଣ୍ଟକୁ ଗଲା କେମିତି? ଏ ଦସ୍ତାବିଜ ଉପରେ ଥରେ ନଜର ପକାନ୍ତୁ। ସାବିତ୍ରୀ ତ୍ରିପାଠୀଙ୍କ ନାମରେ ମଧ୍ୟ ମଷ୍ଟର ରୋଲ ଏବଂ ଡିମାଣ୍ଡ ହୋଇ ସାବିତ୍ରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ତେବେ ଧୀରେନ୍ଦ୍ର ଏବଂ କବିତାଙ୍କ ଆକାଉଣ୍ଟକୁ କେଉଁ ଟଙ୍କା ଗଲା? ଦସ୍ତାବିଜ କହୁଛି, କବିତା ଓ ଧୀରେନ୍ଦ୍ରଙ୍କ ନାମରେ ମଷ୍ଟର ରୋଲ ଏବଂ ଡିମାଣ୍ଡ ହୋଇଛି ଏବଂ ଟଙ୍କା ବି ଯାଇଛି।
ମୁଁ ଥାର୍ଡ ପର୍ସନ, ମୁଁ ପାର୍ଟି ନୁହଁ।
ଆପଣଙ୍କ ନାଁରେ କେମିତି ଗଲା ଟଙ୍କାଟା?
ମତେ ସେ ଜେଇ କହିଲେ, ଆଗେ ଗୋଟେ କାରନ୍ତୁ, ଆପଣ ବାହାର ଲୋକର ଆକାଉଣ୍ଟକୁ ଦେଲେ ସେମାନେ 200 400 ଲେଖା ନେଉଛନ୍ତି ଉଠେଇକି ଦେବା ପାଇଁ। ଆଉ କାଇଣ୍ଡଲି ଯଦି ଆପଣ ଯଦି ହେଲ୍ପ କରିବେ ବୋଲି କହିଲେ, ଆପଣଙ୍କର ଆକାଉଣ୍ଟ ଦିଅନ୍ତୁ, ନିୟରେଷ୍ଟ ଲୋକର ଦିଅନ୍ତୁ ବୋଲି କହିଲେ। ତେଣୁ ମୁଁ ଆକାଉଣ୍ଟ ନମ୍ବର ଦେଲି, ବାସ୍ ମୋର କାମ ସେତିକି, ଆଉ କିଛି ନାହିଁ।
ତାପରେ ଆପଣଙ୍କ ଆକାଉଣ୍ଟକୁ ଯୋଉ ପଇସା ଆସିଲା, କଣ ହେଲା?
ପଇସା ସେ ପାର୍ଟିକି ଦେଲି, ସାବିତ୍ରୀ ତ୍ରିପାଠୀକି ଦେଲି।
ଜେଇ କହିଲେ, ଏ କଥାକୁ ମାନିଗଲେ ଧୀରେନ୍ଦ୍ର, କାରଣ ସେ ଛୋଟ ପିଲା ନା। ଆପଣଙ୍କୁ ଆଉ ଥରେ କହି ରଖୁଛୁ, ଧୀରେନ୍ଦ୍ର ହେଉଛନ୍ତି ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ମଷ୍ଟର ରୋଲରେ ତାଙ୍କ ବୟସ 47, କିନ୍ତୁ ପ୍ରକୃତ ବୟସ 65 ଉପରେ। ତାଙ୍କ ପୁଅ ଜଣେ ଆର୍ଆଇ, ଯିଏକି ଉମରକୋଟରେ ଥିବାବେଳେ ଭିକାରୀକୁ ବନେଇଥିଲେ ସେଠ୍। ସାଇବତୀ ଏବେ ବି ଦୁର୍ଦିନରେ। ସେ ଯାହା ବି ହେଉ, ସାବିତ୍ରୀ ତ୍ରିପାଠୀଙ୍କ ଟଙ୍କା ଧୀରେନ୍ଦ୍ରଙ୍କ ଆକାଉଣ୍ଟକୁ ଆସିବ କେମିତି?
ସାବିତ୍ରୀ ତ୍ରିପାଠୀଙ୍କ ଟଙ୍କାଟା ଧୀରେନ୍ଦ୍ର ତ୍ରିପାଠୀଙ୍କ ଆକାଉଣ୍ଟକୁ ଆସିବ କେମିତି?
ଜେଇ କହିବାରୁ କାମ ଦେଲି।
କିଏ କାହାକୁ କହିଦେଲେ ଏବେ ଯୋଉ ହଡଲ୍ସଟା ଆସିବ, ଜେଇ ତ ସମ୍ଭାଳିବେନି ନା?
ନାଇଁ, ଦରକାର ପଡ଼ିଲେ, ଶୁଣନ୍ତୁ ଆଜ୍ଞା, ଦରକାର ପଡ଼ିଲେ ଡିପୋଜିଟ୍ କରିଦେବା, ସେମିତି କିଛି ନାହିଁ।
ନା, ସେଇଟା କଥା।
ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ଗୋଟେ ଦେଲେ, ତାଙ୍କର ଦେଲେ ଆମେ ଡିପୋଜିଟ୍ କରିଦେବୁ।
କେବଳ ଏତିକିରେ ଅଟକିନି କଥା। ଧୀରେନ୍ଦ୍ରଙ୍କ ବୋହୂ କବିତା କୁମାରୀ ରଥଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଛି।
ଆପଣଙ୍କ ବୋହୂ ନାଁରେ ମଧ୍ୟ ପଇସା ଯାଇଛି?
ନାଇଁ, ଯାଇଥିବ, ମୁଁ ସେଟା କହିପାରିବିନି, ଯାଇଥିବ।
ଆଜ୍ଞା, ଏ ହେଉଛି ଡାବୁ ଗାଁରେ ମନରେଗାର ବିଚିତ୍ର ଦୃଶ୍ୟ। ଏତିକିରେ ସରିନି ଡାବୁ ଗାଁ କାହାଣୀ। ଆଗକୁ ଦେଖିବେ ଜିଆର୍ଏସ୍, ପିଇଓ ଏବଂ ବିଡ଼ିଓଙ୍କ ପ୍ରତିକ୍ରିୟା। ଏହା ସହିତ ଦେଖିବେ 4 ବର୍ଷ ତଳୁ ମୃତ୍ୟୁବରଣ କରିଥିବା ବ୍ୟକ୍ତି ବି ଏଠି ମନରେଗାର ଶ୍ରମିକ। ପାର୍ଟ 3ରେ ଦେଖିବା, ଚାଲ ଗରିବଙ୍କ ତଣ୍ଟି ଚିପିବା। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ report, Times one Odia.
Refresh Aqua କି ଟେଷ୍ଟ ପିଅନ୍ତୁ, ରିଫ୍ରେଶ ରୁହନ୍ତୁ ରିଫ୍ରେଶ।
2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଅକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra. Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ, ନାରୀର।